ଆଜି ଉତ୍ସବ ଉତ୍ତର ଓଡ଼ିଶାର ଶେଷ ସନ୍ଧ୍ୟା। ଆଜି ଆପଣମାନଙ୍କୁ କିଛି ଜଲବା ଦେଖାଇବା ପାଇଁ ଆସିଛନ୍ତି ଓଡ଼ିଆ ସିନେମା ଜଗତର କମେଡି କିଙ୍ଗ ପପୁ ପମପମ। ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ପପୁ ବାବୁ, ଆପଣଙ୍କୁ ବାଲେଶ୍ୱରକୁ ସ୍ୱାଗତ କରୁଛି, ଲାଇଭ୍ ନ୍ୟୁଜ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜି ବାଲେଶ୍ୱର ଆସିକି ଆପଣଙ୍କୁ କେମିତି ଲାଗୁଛି, ପରିବେଶ କେମିତି ଦେଖୁଛନ୍ତି ଏଇଠି?
ବାଲେଶ୍ଵର ତ ଆମ ଏରିଆ, ମୁଁ ଏଠିକି ପ୍ରଥମ ଥର ଆସିନି, ହଜାର ଥର ଆସିଛି। ତ ଏଇଟା ଗୋଟେ ଉତ୍ତର ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, ଉତ୍ତର ଓଡ଼ିଶା ଭଦ୍ରକ, ବାଲେଶ୍ଵର, ମୟୂରଭଞ୍ଜ, କେଉଁଝରକୁ ନେଇକି ଏ ଗୋଟେ ବଢ଼ିଆ ପଦକ୍ଷେପ ଉତ୍ତର ଓଡ଼ିଶା ମହୋତ୍ସବ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଅନୁଷ୍ଠାନ 2000 ବର୍ଷ ପର୍ଯ୍ୟନ୍ତ ଚାଲୁ ଏବଂ ଉତ୍ତର ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟ, ପୋଷାକ, ଆମ ନାଚ ଗୀତ ସାରା ପୃଥିବୀରେ ମାନେ ପରିଚୟ ପାଉ ଏ କାର୍ଯ୍ୟକ୍ରମ ଦ୍ୱାରା।
ପପୁ ବାବୁ, ମଝିରେ ଆପଣଙ୍କ ମଧ୍ୟ ଯେଉଁ ଦେହ ଖରାପ ହେଇଥିଲା, ଗୋଟେ ସିନେମା ଜଗତରେ ଯେଉଁମାନେ ଆପଣଙ୍କର ପ୍ରଶଂସକ ରହିଛନ୍ତି ଯେ ଆମେ ପପୁ ବାବୁଙ୍କର ଆଉ କମେଡ଼ି ଦେଖିପାରିବୁ ନାହିଁ, ସେମାନେ ଏତେ ବଡ଼ ଜଟିଳ ରୋଗରୁ ଭଲ ହେଇକି ଆସିକି ଆପଣ ଦେଖାଉଛନ୍ତି, ମାନେ କମେଡ଼ିର ଜଲବା ଦେଖାଉଛନ୍ତି, ଯେଉଁ ପ୍ରଶଂସକମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଆପଣଙ୍କ ଭଲ ପାଇବାରେ ଗୋଟେ ଦର୍ଶକଙ୍କ ଭଲ ପାଇବାରେ ଗୋଟେ କଳାକାର ବଞ୍ଚେ। ସେ ଭଲ ପାଇବା ଅଛି, ମୁଁ ବଞ୍ଚିଛି। ଯେଉଁଦିନ ଲୋକଙ୍କ ଭଲ ପାଇବା ସରିଯିବ, ସେଦିନ ମୁଁ ବି ସରିଯିବି।
ବାବୁ, ଆପଣ ଷ୍ଟେଜରେ ଯାହା କମେଡ଼ିରେ ଜଲବା ଦେଖେଇଲେ, ଆମ ଲାଇଭ୍ ନ୍ୟୁଜ୍ର ଦର୍ଶକମାନଙ୍କୁ କିଛି ଦୁଇ ପଦ ଟିକେ କମେଡ଼ି ହେଇଯାଉ, ଯେଉଁଟା ଆପଣଙ୍କର ବେଶୀ ଯେଉଁଟା ହାଇଲାଇଟ୍ ହେଇଛି।
ଏଇଠି କିଛି କହିହେବନି ଏଇ ଜାଗାରେ।
ଆପଣ ଶୁଣୁଥିଲେ ଯାହା କହୁଥିଲେ, ଇଏ ହେଉଛନ୍ତି ସେଇ କମେଡ଼ି କିଙ୍ଗ ପପୁ ପମପମ, ଯିଏକି ତାଙ୍କ କମେଡ଼ି ମାଧ୍ୟମରେ ଆପଣମାନଙ୍କୁ ମତୁଆଲା କରିଥାନ୍ତି ଏବଂ ତାଙ୍କର ଯେଉଁ ଜଟିଳ ରୋଗ ହେଇଥିଲା, ତାଙ୍କ ପାଇଁ ପ୍ରଶଂସକ ମଧ୍ୟ ଯେଉଁ ପ୍ରାର୍ଥନା କରିଥିଲେ, ସେ ଭଲ ହେଇକି ଆସିକି ଦର୍ଶକମାନଙ୍କୁ ସେଇ ମଧ୍ୟ କମେଡ଼ିର ସୁରାଗ ଯୋଗାଉଛନ୍ତି ଏବଂ ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରକାଶଙ୍କ ସହ ମୁଁ ସଞ୍ଜିତ, ଲାଇଭ୍ ନ୍ୟୁଜ୍।